ଆଉ ଗୋଟେ ବହୁତ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧିତ, ତାକୁ ଆଡ୍ରେସ୍ କରିବା ପାଇଁ, ଇଲ୍ ଇଫେକ୍ଟକୁ ଆଡ୍ରେସ୍ କରିବା ପାଇଁ ସାରା ଦେଶରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରାହେଉଛି। ତାକୁ ଆଖିରେ ରଖି ରାଜ୍ୟ ସରକାର 2021 ମସିହାରେ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଆନାଉନ୍ସ କରିଥିଲେ ଏବଂ ଲକ୍ଷ୍ୟ ରଖାଯାଇଥିଲା 2025 ବେଳକୁ ରାଜ୍ୟର 20% ଗାଡ଼ିକୁ ବ୍ୟାଟେରୀ ବା ଇଲେକ୍ଟ୍ରିକ୍ ଭେହିକିଲ୍ରେ ପରିଣତ କରିବା ପାଇଁ। ସେଥିପାଇଁ କିଛି ସବସିଡ଼ି ମଧ୍ୟ ଦିଆହେଉଥିଲା। ତେବେ ଇତିମଧ୍ୟରେ ଦେଖାହେଲା, ଯେଉଁ ସବସିଡ଼ି ଦିଆହେଇଛି ସେଥିରେ ଯେତିକି ସଂଖ୍ୟାରେ ବ୍ୟକ୍ତିବିଶେଷ ଗାଡ଼ି କିଣିବା କଥା ସେତିକି କିଣୁନାହାନ୍ତି। ତେଣୁ ତାକୁ ଟିକେ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି, ଯାହାଫଳରେ ଦୁଇ ଚକିଆ ଗାଡ଼ି ପାଇଁ ସର୍ବାଧିକ 20,000 ଟଙ୍କା ସବସିଡ଼ି ଦିଆଯିବ, ତିନି ଚକିଆ ଗାଡ଼ି ପାଇଁ ଫ୍ଲାଟ୍ 30,000 ଟଙ୍କା ସବସିଡ଼ି ଦିଆଯିବ ଏବଂ ଚାରି ଚକିଆ ଗାଡ଼ି ପାଇଁ ଫ୍ଲାଟ୍ 1,50,000 ଟଙ୍କାର ସବସିଡ଼ି ଦେବା ପାଇଁ ରାଜ୍ୟ ସରକାର ମନସ୍ଥ କରିଛନ୍ତି, ଯେଉଁମାନେ ଇଲେକ୍ଟ୍ରିକ୍ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ କିଣିବେ। ତେଣୁ ଏହି ପ୍ରସ୍ତାବଟି ର କାର୍ଯ୍ୟାନ୍ୱୟନ ହେଲେ ଆଶା କରୁଛୁ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି 2025 ବେଳକୁ 20% ବ୍ୟାଟେରୀ ବା ଇଲେକ୍ଟ୍ରିକ୍ ଭେହିକିଲ୍ ଓଡ଼ିଶାରେ ହେବ, ସେଇ ଆଶା ପୂରଣ ହୋଇପାରିବ।